ରାତିରେ ବି ଖୋଲା ରହିବ ଆହାର କେନ୍ଦ୍ର। ଶୀତ ତାପ ନିୟନ୍ତ୍ରିତ ହେବ ଆହାର କେନ୍ଦ୍ର। ଆହାର କେନ୍ଦ୍ରରେ ମିଳିବ ରାତି ଭୋଜନ। ଏମ୍ସ ନିକଟରେ ଥିବା ଦୁଇଟି ଆହାର କେନ୍ଦ୍ରରେ ଏଥର ରାତିରେ ଖାଇବାକୁ ମିଳିବ। ରୋଗୀଙ୍କ ସମ୍ପର୍କୀୟମାନେ ସୁଲଭ ମୂଲ୍ୟରେ ସୁଷମ ଖାଦ୍ୟ ପାଇପାରିବେ। ପ୍ରତ୍ୟେକ ଦିନ ଏହି ଦୁଇ ଆହାର କେନ୍ଦ୍ରରେ 400 ଲେଖାଏଁ ମିଲ୍ ପ୍ରସ୍ତୁତ କରାଯିବ। ଏହି ବ୍ୟବସ୍ଥାକୁ ମେୟର ସୁଲୋଚନା ଦାସ ଉଦ୍ଘାଟନ କରିଥିଲେ। ଏହି ଦୁଇଟି ଆହାର କେନ୍ଦ୍ର ଦୈନିକ 750ଟି ଲେଖାଏଁ ଭୋଜନ ପ୍ରସ୍ତୁତ କରୁଥିଲେ। ଏବେ ବିଏମ୍ସି ଅଞ୍ଚଳରେ ମୋଟ 11ଟି ଆହାର କେନ୍ଦ୍ର ରହିଛି। ସେଥିମଧ୍ୟରୁ ପ୍ରମୁଖ ଚିକିତ୍ସାଳୟ ନିକଟରେ ପାଞ୍ଚଟି ଆହାର କେନ୍ଦ୍ର ରହିଛି। ଏମ୍ସକୁ ରାଜ୍ୟ ଓ ରାଜ୍ୟ ବାହାରୁ ବହୁ ରୋଗୀ ଆସୁଥିବାରୁ ଏଠାରେ ଦୁଇଟି କେନ୍ଦ୍ରରେ ଏହି ସୁବିଧା ଉପଲବ୍ଧ କରାଯାଇଛି। ପୂର୍ବରୁ ତିନିଟି କେନ୍ଦ୍ରରେ ରାତ୍ରି ଭୋଜନ ବ୍ୟବସ୍ଥା ଥିଲା। ଏହି ପାଞ୍ଚଟି କେନ୍ଦ୍ରରେ ଏହି ସୁବିଧା ଉପଲବ୍ଧ ହେବ। ଏହି ସବୁ ଆହାର କେନ୍ଦ୍ରରେ ଦୈନିକ ପ୍ରାୟ 9000 ଭୋଜନ ପ୍ରସ୍ତୁତ ହେଉଥିଲା। ଏବେ ଆଉ ଦୁଇଟି ଆହାର କେନ୍ଦ୍ରରେ ଦୈନିକ 400 ଲେଖାଏଁ ରାତ୍ରି ଭୋଜନ ପ୍ରସ୍ତୁତ କରାଯିବାର ବ୍ୟବସ୍ଥା ହୋଇଛି। ତେଣୁ ଏବେ ଦୈନିକ ମିଲ୍ ସଂଖ୍ୟା 9000ରୁ 10,000ରେ ପହଞ୍ଚିଛି। ଏହା ସହିତ ବରମୁଣ୍ଡା ଆନ୍ତରାଜ୍ୟ ବସଷ୍ଟାଣ୍ଡ ନିକଟରେ ଏକ ସ୍ୱତନ୍ତ୍ର ଆହାର କେନ୍ଦ୍ର ଖୋଲିବା ଯୋଜନା ରହିଛି। ଏହାକୁ ଶୀତ ତାପ ନିୟନ୍ତ୍ରିତ କରାଯିବ। ଦୈନିକ ଏଠାରେ 2000ରୁ ଅଧିକ ଲୋକଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରାଯିବାକୁ ଯୋଜନା ରହିଥିବା ସୂଚନା ମିଳିଛି। Bureau report, rising Odisha.